ଆମେ ପ୍ରଥମେ ଦେଖିବା lesson 1, about myself. First question ଅଛି, "What is your name?" ତୁମର ନାମ କ'ଣ? ମୁଁ ମୋ ପରିଚୟ ପ୍ରଦାନ କରିବି, I am Manorama Sahu. ଦ୍ୱିତୀୟ number question, "Who is your father?" ତୁମ ବାପା କିଏ? Mr. Biswanath Sahu is my father. ମୁଁ ତାଙ୍କ ନାଁ ପ୍ରଦାନ କଲି, ଯାହାକି ମୋ ବାପାଙ୍କ ନାଁ ହେଲା ମିଷ୍ଟର ବିଶ୍ୱନାଥ ସାହୁ। ଆପଣମାନଙ୍କର ବାପା ମାଆଙ୍କ ନାଁ ଆପଣମାନେ ଏଠି ଦେଇପାରିବେ। Question number 3, "Where are you from?" ତୁମର ଘର ବା ଗାଁ, ସହର କେଉଁଠି, ସେ ବିଷୟରେ ଏଠି ପରିଚୟ ପ୍ରଦାନ କରିବ। I am from Badabanasta. ଆପଣମାନଙ୍କର ସହର ବା ଗାଁ ନାଁ ଏଠି ଦେଇପାରିବେ। How old are you? ତୁମେ କେତେ ବର୍ଷର? I am 20 years old. ଆପଣମାନେ ଆପଣମାନଙ୍କର ବୟସ ସୀମା ଏଠି ଦେଇପାରିବେ। What is your father? ତୁମ ବାପା କ'ଣ କରନ୍ତି? କ୍ୱେଶ୍ଚନ୍ ନମ୍ବର 5, ତୁମ ବାପା ଏଠି କ'ଣ କରନ୍ତି? My father is a farmer. ଆପଣଙ୍କ ବାପା ମା ଯାହା ଥିବେ, ତାଙ୍କର ବୃତ୍ତି ବିଷୟରେ ଏଠି ଲେଖିବେ। Question number 6, "What does your mother do?" ତୁମର ମା କ'ଣ କରନ୍ତି? She is a housewife. ମୋ ମା ହେଉଛନ୍ତି ହାଉସ୍ ୱାଇଫ୍। ମୁଁ ଏଠି ତାଙ୍କର ଲେଖିଲି, ସେ ହେଉଛନ୍ତି ଜଣେ ହାଉସ୍ ୱାଇଫ୍। ଆପଣମାନଙ୍କ ମା ଯଦି ଟିଚର ହେଇଥିବେ କିମ୍ବା କୌଣସି ବୃତ୍ତିରେ ନିୟୋଜିତ ଥିବେ, ଏଠି ଦେଇପାରିବେ। Question number 7, "Do you have any sister?" ତୁମର ଭଉଣୀ ଅଛନ୍ତି କି ନାହିଁ? Yes, I have three sister. ଆମେ ହେଉଛୁ ତିନି ଭଉଣୀ, ସେଥିପାଇଁ ମୁଁ ଏଠି ଥ୍ରୀ ସିଷ୍ଟର ଲେଖିଛି। ଆପଣମାନଙ୍କର ଯଦି ଆଉ କେହି ଥିବେ, ତାହେଲେ ଲେଖିପାରିବେ। Question number 8, "Do you have friends?" ତୁମର କେତେ ଜଣ ସାଙ୍ଗ ଅଛନ୍ତି? ଆଉ ସାଙ୍ଗ ଅଛନ୍ତି କି ନାହିଁ, ଏଠି ବି ଲେଖିବା। Yes, I have four friend. ହଁ, ମୋର ଏଠି ସାଙ୍ଗ ଅଛନ୍ତି, ସେ ହେଉଛନ୍ତି ଜମା ଚାରି ଜଣ। How many brothers do you have? ତୁମର କେତେ ଜଣ ଭାଇ ଅଛନ୍ତି? I have no brothers. ମୋର ଭାଇ ନାହାନ୍ତି, ତେଣୁକରି ମୁଁ ଏଠି ମୋର ଭାଇଙ୍କ ନାଁ କିଛି ଲେଖି ନାହିଁ। How old is your grandfather? ତୁମର ଜେଜେ, ଗ୍ରାଣ୍ଡ ମଦର, ସରି, ଏଠି ଗ୍ରାଣ୍ଡ ମଦର ଅଛି। How old is your grandmother? She is 60 years old.